ନିର୍ବାଚନ ଆଗରୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍, ଏକାଥରକେ ବୃଦ୍ଧି ହେବ ନଅଟି ଭତ୍ତା। ନ୍ୟୁଜ୍ 18 ଓଡ଼ିଶାର 12ଟା 51 ରହିଛି 28 ମାର୍ଚ୍ଚରେ। ମାର୍ଚ୍ଚ ମାସ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ଥିଲା। କେନ୍ଦ୍ରୀୟ କ୍ୟାବିନେଟ୍ ମହଙ୍ଗା ଭତ୍ତା 4% ବୃଦ୍ଧି ଅନୁମୋଦନ କରିଛନ୍ତି। ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇଛି। ଏଚ୍ଆର୍ଏରେ ସଂଶୋଧନ ମଧ୍ୟ କରାଯାଇଥିଲା। କିନ୍ତୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଏଠାରେ ବନ୍ଦ ହୋଇନାହିଁ। ମହଙ୍ଗା ଭତ୍ତା, ଏଚ୍ଆର୍ଏ ବ୍ୟତୀତ ନଅଟି ଭତ୍ତା ଅଛି, ଯାହାର ଲାଭ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ। ଭତ୍ତା 50%କୁ ବୃଦ୍ଧି ପାଇଛି। ତେବେ ଘର ଭଡ଼ା 321%କୁ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ଭ୍ରମଣ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ମାର୍ଚ୍ଚ 31ରୁ ଏହି ସମସ୍ତ ଭତ୍ତାର ସୁବିଧା ଉପଲବ୍ଧ ହେବ। ଘର ଭଡ଼ା, ଶିଶୁ ସୁରକ୍ଷା ଭତ୍ତା, ଶିଶୁ ଶିକ୍ଷା ଭତ୍ତା CAA, ଶିଶୁ ଯତ୍ନ ବିଶେଷ ଭତ୍ତା CSA, hostel subsidy ଭତ୍ତା ରହିଛି, ଗ୍ରାଚୁଇଟି, ଡ୍ରେସ୍ ଭତ୍ତା, ନିଜ ପରିବହନ ପାଇଁ ମାଇଲେଜ୍ ଭତ୍ତା ଏବଂ ଦୈନିକ ଭତ୍ତା। ତ ସପ୍ତମ ବେତନ କମିଶନ ଅନୁସାରେ ଏହି ସୁବିଧା ଗୁଡ଼ିକ ଉପଲବ୍ଧ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଲାଗୁ ହେବ ପିଏମ୍ ଶ୍ରୀ ସ୍କୁଲ। ଓଡ଼ିଶାରେ ଥିବା ସରକାରୀ ସ୍କୁଲରେ ଲାଗୁ ହେବ ପିଏମ୍ ଶ୍ରୀ ସ୍କୁଲ ଯୋଜନା। ଏଥିପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହ ଏମ୍ଓୟୁ ପାଇଁ ଶିକ୍ଷା ମନ୍ତ୍ରଣାଳୟ ସହ ଏମ୍ଓୟୁ କରିବେ ରାଜ୍ୟ ସରକାର। ସରକାର ନେବେ ନିଷ୍ପତ୍ତି। ଏନେଇ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଅଶ୍ୱତୀ ଏସ୍ ଶିକ୍ଷା ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ପିଏମ୍ ଶ୍ରୀ ସ୍କୁଲ ଜାତୀୟ ଶିକ୍ଷାନୀତି 2020ରେ ଏକ ଯୋଜନା। ଏହା ଲାଗୁ ହେଲେ ଛାତ୍ରଛାତ୍ରୀମାନେ ପରିବେଶ ଉପରେ ବ୍ୟାପକ ଶିକ୍ଷା ପାଇବେ। କିଛି ଦିନ ପୂର୍ବରୁ ଏହା ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେଣୁ ଓଡ଼ିଶାରେ ଲାଗୁ ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏମ୍ଓୟୁ ହେଲେ ଆସନ୍ତା 2024-25 ଶିକ୍ଷାବର୍ଷରୁ ଏହା ସମସ୍ତ ସ୍କୁଲରେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ରହିଛି Ministry of Finance Department, EV ବ୍ରାଞ୍ଚରୁ ରହିଛି, ନର୍ଥ ବ୍ଲକ୍, ନ୍ୟୁ ଦିଲ୍ଲୀରୁ, dated 15th March 2024, from Shri Shivgopal ମିଶ୍ରାଙ୍କୁ ରହିଛି। ଆଡ୍ରେସ୍ ହେଇଛି Secretary, National Council Staff Side। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ସବଜେକ୍ଟ ରହିଛି Committee chaired by Finance Secretary on National Pension System। କମିଟିଟି finance ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ବସିଥିଲା। The committee is in receipt of the following references from the representatives of the staff side, JCM. Letter number ମଧ୍ୟ ମେନସନ୍ ହେଇଛି, 4/1004 MIM AIDEF 23, dated 3/7/23, from the leader। ଲିଡରଙ୍କର ଚିଠିକୁ ମେନସନ୍ କରାଯାଇଛି। ଲେଟର୍ ମଧ୍ୟ JFROPS 21/9/23, Convener, Joint Forum of Restoration of Old Pension Scheme, ସେ ସଂଘ ମଧ୍ୟରୁ ମଧ୍ୟ ଚିଠି କରିଥିଲେ। ଆଉ 10/1/24ରେ ମଧ୍ୟ କନଭେନର ଦେଇଥିଲେ। The committee has been engaging with the staff side। Committee ମଧ୍ୟ ଏନଗେଜ୍ ହେଇଛି JCM and has had meeting। Meeting ମଧ୍ୟ ବସିଥିଲା 9/6/23, 5/7/23ରେ ଏବଂ ଏବେ 14/3/24ରେ ମଧ୍ୟ ବସିଥିଲା। The issue raised have been taken note by the committee। ଯାହା ଯାହା ଇସ୍ୟୁ ରହିଛି, କମିଟି ନୋଟ୍ ଡାଉନ୍ କରିଛନ୍ତି। The committee is actively considering the matter in consultation with the state government। ଏବଂ ଏହାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ସହିତ ଆଲୋଚନା କରି ତାକୁ ଆକ୍ଟିଭଲି କନସିଡର କରୁଛନ୍ତି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ରାଜ୍ୟରେ ଲାଗୁ ହେବ ପିଏମ୍ ଶ୍ରୀ ସ୍କୁଲ। ଓଡ଼ିଶାରେ ଥିବା ସରକାରୀ ସ୍କୁଲରେ ଲାଗୁ ହେବ ପିଏମ୍ ଶ୍ରୀ ସ୍କୁଲ ଯୋଜନା। ଏଥିପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ସହ ଏମ୍ଓୟୁ ପାଇଁ ଶିକ୍ଷା ମନ୍ତ୍ରଣାଳୟ ସହ ଏମ୍ଓୟୁ କରିବେ ରାଜ୍ୟ ସରକାର। ସରକାର ନେବେ ନିଷ୍ପତ୍ତି। ଏନେଇ ଗଣଶିକ୍ଷା ବିଭାଗର କମିଶନର ତଥା ସଚିବ ଅଶ୍ୱତୀ ଏସ୍ ଶିକ୍ଷା ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ପିଏମ୍ ଶ୍ରୀ ସ୍କୁଲ ଜାତୀୟ ଶିକ୍ଷାନୀତି 2020ରେ ଏକ ଯୋଜନା। ଏହା ଲାଗୁ ହେଲେ ଛାତ୍ରଛାତ୍ରୀମାନେ ପରିବେଶ ଉପରେ ବ୍ୟାପକ ଶିକ୍ଷା ପାଇବେ। କିଛି ଦିନ ପୂର୍ବରୁ ଏହା ଉତ୍ତରପ୍ରଦେଶରେ ଲାଗୁ ହୋଇଛି। ତେଣୁ ଓଡ଼ିଶାରେ ଲାଗୁ ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି। ଏମ୍ଓୟୁ ହେଲେ ଆସନ୍ତା 2024-25 ଶିକ୍ଷାବର୍ଷରୁ ଏହା ସମସ୍ତ ସ୍କୁଲରେ ଲାଗୁ ହେବ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଆଜି ଆଡ଼ମିସନ୍ ପାଇଁ ଓସେପାରୁ ଚିଠି ଜାରି ହେଲା ପରେ ମନରେ ଗୋଟେ ବିରାଟ ବଡ଼ ପ୍ରଶ୍ନ ରହିଛି ଯେ ଆଡ଼ମିସନ୍ ଏଜ୍ କେତେ ରହିବ? ତ ଦେଖେଇବୁ, ଏନ୍ଇପିର 15/2/24ରେ ଚିଠି ବାହାରିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ଯେଉଁ ଅନୁସାରେ ହିଁ ସବୁ ହୋଇଥାଏ। I would like to invite you kind attention to this department DO letter number ରହିଛି 31/3/21, followed by DO letter EVN number 9/2/23, କପିଜ ମଧ୍ୟ ଏନକ୍ଲୋଜ୍ ହେଇଥିଲା ସବୁ ଷ୍ଟେଟ୍ ୟୁନିୟନ୍ ଟେରିଟୋରିକୁ। NEP 2020 ଅନୁସାରେ Right of Children to Free and Compulsory Education Act 2009 ଆଡ଼ମିସନ୍ କରିବା ପାଇଁ ଗ୍ରେଡ଼୍ 1 ଅର୍ଥାତ୍ ପ୍ରଥମ ଶ୍ରେଣୀରେ 6+ ଇୟର୍ରେ। The session 2024-25 is soon to begin, when new admission will take place. ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ନ୍ୟୁ ସେସନ୍, ନୂଆ ଆଡ଼ମିସନ୍ ହେବ। It is expected that the age in your state and union territory has now been aligned to 6+ for admission in grade 1 accordingly. ତ ଆଶା ରଖିଛନ୍ତି ଏଥରକ ସିଏ ଷ୍ଟେଟ୍ ଗୁଡ଼ିକୁ କମ୍ପ୍ଲିଟ୍ କରିବା ପାଇଁ 6+ ଏଜ୍ରେ ଆଡ଼ମିସନ୍ ବାବଦରେ ଏବଂ ଇମ୍ପ୍ଲିମେଣ୍ଟେସନ୍ ଷ୍ଟାଟସ୍ ବାବଦରେ 20/2 ମଧ୍ୟରେ ଦିଆଯାଇଥିଲା ସୂଚନା। ତ ନିଶ୍ଚିତ ଭାବେ ଏଠି ପ୍ରଶ୍ନ ଉଠୁଛି ଯେ 6+ରେ ହିଁ ଆଡ଼ମିସନ୍ ହେବାକୁ ଯାଉଛି ପ୍ରଥମ ଶ୍ରେଣୀରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ତରଫରୁ 29/6/23ରେ ଚିଠି ଥିଲା। ତ ଦେଖିପାରୁଥିବେ, ଖୋଲିବା ପାଇଁ ବାଲ ବାଟିକା 3 for children of 5+ years ମାନଙ୍କ ପାଇଁ। Inviting attention to the subject cited above, I am to convey the decision to start one section of Balvatika 3 class for children 5+ year. ସେମାନେ କେଉଁଠି ରହିବେ, ଯେଉଁଟାକି କଣ୍ଟ୍ରୋଭର୍ସି ସୃଷ୍ଟି କରିଛି ଓଡ଼ିଶାରେ। 5+ ଇୟର୍ରେ ଷ୍ଟାଣ୍ଡାର୍ଡ଼ 1 ଅର୍ଥାତ୍ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ନିଆଯାଉଛି, ଯାହାକି NEP 2020 ପରେ ତାହା ଗ୍ରହଣୀୟ ନୁହେଁ ବୋଲି ସରକାର କହୁଛନ୍ତି, କେନ୍ଦ୍ର ସରକାର ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନମାନେ ମଧ୍ୟ। 5+ ଇୟର୍କୁ ବାଲବାଟିକା 3 ଭାବରେ ନିଆଯାଉଛି। 5 years but not completed 6 years, 5 year plus ହେଇପାରେ କିନ୍ତୁ 6 ଇୟର୍ କମ୍ପ୍ଲିଟ୍ କରିନଥିବେ, ସେମାନଙ୍କୁ ବାଲବାଟିକା 3ରେ ନିଆଯିବ। Reservation under RTE Act shall be applicable for Balvatika 3. Provision for admission for single girl child category shall not be applicable to Balvatika 3. Single child girl child category ଏହା applicable ନୁହେଁ। ଲୋକାଲ୍ ଆଡ଼ଭର୍ଟାଇଜମେଣ୍ଟ ଇସ୍ୟୁ ହେବ। କେଭି ଲିଷ୍ଟ ମଧ୍ୟ ଜାରି ହୋଇଥିଲା ସେ ସମୟରେ। ତ ନିଶ୍ଚିତ ଭାବେ ECCE trained, two ECCE trained teachers shall be engaged on contractual basis by each KV per qualification prescribed by NCTE. Secondary class ଅର୍ଥାତ୍ ଦଶମ ପାସ୍ ହେଇଥିବେ, 18 ବର୍ଷ ହେଇଥିବ, induction training in pre school education or any person possessing skill training, adequate training as prescribed by NIPCD, NSDC ଏଗୁଡ଼ିକ ଦ୍ୱାରା ଯଦି ହେଇଥିବ। ସାଲାରୀ ଫର୍ ହେଲ୍ପର୍ସ, ହେଲ୍ପର୍ସମାନଙ୍କ ପାଇଁ ଆପ୍ଲିକେବଲ୍ ରହିବ ସେମି ସ୍କିଲ୍ଡ ପର୍ସନ୍ ଯେତିକି ପାଉଛନ୍ତି। ଏନଗେଜମେଣ୍ଟ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଖବର। ନିର୍ବାଚନ ଆଗରୁ କର୍ମଚାରୀଙ୍କୁ ଗୁଡ୍ ନ୍ୟୁଜ୍, ଏକାଥରକେ ବୃଦ୍ଧି ହେବ ନଅଟି ଭତ୍ତା। ନ୍ୟୁଜ୍ 18 ଓଡ଼ିଶାର 12:51 ରହିଛି 28 ମାର୍ଚ୍ଚରେ। ମାର୍ଚ୍ଚ ମାସ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଅତ୍ୟନ୍ତ ଚମତ୍କାର ଥିଲା। କେନ୍ଦ୍ରୀୟ କ୍ୟାବିନେଟ୍ ମହଙ୍ଗା ଭତ୍ତା 4% ବୃଦ୍ଧି ଅନୁମୋଦନ କରିଛନ୍ତି। ମହଙ୍ଗା ଭତ୍ତା 50%କୁ ବୃଦ୍ଧି ପାଇଛି। ଏଚ୍ଆର୍ଏରେ ସଂଶୋଧନ ମଧ୍ୟ କରାଯାଇଥିଲା। କିନ୍ତୁ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଖୁସି ଏଠାରେ ବନ୍ଦ ହୋଇନାହିଁ। ମହଙ୍ଗା ଭତ୍ତା, ଏଚ୍ଆର୍ଏ ବ୍ୟତୀତ ନଅଟି ଭତ୍ତା ଅଛି, ଯାହାର ଲାଭ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ। ଭତ୍ତା 50%କୁ ବୃଦ୍ଧି ପାଇଛି। ତେବେ ଘର ଭଡ଼ା 321%କୁ ବୃଦ୍ଧି କରାଯାଇଥିଲା। ଏହା ବ୍ୟତୀତ ଭ୍ରମଣ ଭତ୍ତା ମଧ୍ୟ ବୃଦ୍ଧି ପାଇଛି। ମାର୍ଚ୍ଚ 31ରୁ ଏହି ସମସ୍ତ ଭତ୍ତାର ସୁବିଧା ଉପଲବ୍ଧ ହେବ। ଘର ଭଡ଼ା, ଶିଶୁ ସୁରକ୍ଷା ଭତ୍ତା, ଶିଶୁ ଶିକ୍ଷା ଭତ୍ତା CAA, ଶିଶୁ ଯତ୍ନ ବିଶେଷ ଭତ୍ତା CSA, hostel subsidy ଭତ୍ତା ରହିଛି, ଗ୍ରାଚୁଇଟି, ଡ୍ରେସ୍ ଭତ୍ତା, ନିଜ ପରିବହନ ପାଇଁ ମାଇଲେଜ୍ ଭତ୍ତା ଏବଂ ଦୈନିକ ଭତ୍ତା। ତ ସପ୍ତମ ବେତନ କମିଶନ ଅନୁସାରେ ଏହି ସୁବିଧା ଗୁଡ଼ିକ ଉପଲବ୍ଧ ହେଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।